ସେ କ'ଣ ବେ, ପୁରା ଲାଲ କରିଦେଇଛ? ହଁ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ପବିତ୍ର ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମା ଅବସରରେ ଆମ ଅନ୍ଧଗଡ଼ ପୀଠରେ ପୂର୍ଣ୍ଣାହୁତି ଆଜି ଦିଆଯିବ। ଆପଣ ଦେଖୁଥିବେ, ଆମ ଏ ଅନ୍ଧଗଡ଼ ଯେଉଁ ବଙ୍ଗାରୀରୁ ରାସ୍ତା ପଡ଼ିଛି, ଇଏ ଆଗରୁ କଚା ରାସ୍ତା ଥିଲା। କଚା ରାସ୍ତାରେ ଗୋଟେ ସରି ରାସ୍ତା ଥିଲା। ସେ ସରିରେ ମାନେ ବିହେ ଖଣ୍ଡ ହେବ, ବିହେ ଭିତରେ ଟୋଟାଲ୍ ଯିବା ଆସିବା ହେଉଥିଲା। ଭାରି ମାନେ ପରିସ୍ଥିତି ଶୋଚନୀୟ ଥିଲା ଅନ୍ଧଗଡ଼ ମହାପୁରୁଷଙ୍କ ପାଖକୁ ଯିବା ପାଇଁ। ବର୍ତ୍ତମାନ କିନ୍ତୁ ଦେଖନ୍ତୁ, ପରିସ୍ଥିତି ପରିବର୍ତ୍ତନ ହେଇଯାଇଛି। ରାସ୍ତା ଚକାଚକ ହେଇଯାଇଛି ଏବଂ ଦୋକାନ ବଜାର ଯିବାକୁ ମଧ୍ୟ ପୁରା ସୁନ୍ଦର ହେଇଯାଇଛି। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଅନ୍ଧଗଡ଼ ପୀଠକୁ ଯିବା ଏବଂ ପୂର୍ଣ୍ଣାହୁତିରେ ସାମିଲ ହେବା ଏବଂ ଦୋକାନ ବଜାର ମଧ୍ୟ ସୁନ୍ଦର ଅଧିକ ଏଇ ବର୍ଷ ଦୋକାନ ପଡ଼ିଛି, କାରଣ ରାସ୍ତା ଚକାଚକ ହେଇଯାଇଛି। ରାସ୍ତା ଚକାଚକ ହେଇଯାଇଛି, ଦୋକାନ ଅଧିକା ପଡ଼ିଛି ଏବଂ ଏ ବର୍ଷର ମାହୋଲ ଏକ ଅଲଗା ପ୍ରକାର ଲାଗୁଛି। ଚାଲନ୍ତୁ ବର୍ତ୍ତମାନ ଅନ୍ଧଗଡ଼ ପୀଠକୁ ଯିବା। ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ସାଙ୍ଗମାନେ, ଅନ୍ଧଗଡ଼ ମହାପୁରୁଷଙ୍କ ପୀଠରେ ପହଞ୍ଚିଗଲୁ। ମୋ ପଛରେ ଯେଉଁ ମନ୍ଦିର ଦେଖୁଛନ୍ତି, ହେଉଛନ୍ତି ଭଗବାନ ଶିବଙ୍କର ମନ୍ଦିର। ଆଜି କ'ଣ ପାଗଟା ପୁରା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି। ମେଘ ମେଘ ପାଗ, ହାଲକା ହାଲକା ବର୍ଷା ମଧ୍ୟ ପକାଉଛି ଟିକେ ଟିକେ। ପୂର୍ଣ୍ଣିମା ଅବସରରେ ବର୍ଷା ହେବ ମଧ୍ୟ ଏକ ଶୁଭ ସଂକେତ। କିନ୍ତୁ ଏଠି ଯଦି ବର୍ଷା ହୁଏ, ଦୋକାନ ବଜାର ମଧ୍ୟ ସେଠି ସେପଟରେ ପଡ଼ିଛନ୍ତି, ଅସୁବିଧା ନିହାତି ହେବ। ଆଜି ଅନ୍ନଛତ୍ରର ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। 4ରୁ 5 ହଜାର ଲୋକ ସେଠି ଭୋଜନ କରିବେ। ରୋଷେଇ ଆରମ୍ଭ ହେଲା କି ନାହିଁ, ଆରମ୍ଭ ହେଲା କି ନାହିଁ ଜଣାପଡ଼ୁନାହିଁ। ପରିବା କଟା ହେବ ବୋଲି ରାତିରେ କ'ଣ କହୁଥିଲେ। ପରିବା ଯଦି କାଟିଥିବେ ତ ତାହେଲେ ଭଲ କଥା, କାରଣ ଆଜି ଜବର କାମ, ପୂର୍ଣ୍ଣାହୁତି। ଦୋକାନ ଆଡ଼େ ଯାତ୍ରା ପାର୍ଟି ଟେଣ୍ଟ ମଧ୍ୟ ପଡ଼ିସାରିଛି, ଟୋଟାଲ୍ ଫିଲ୍ଅପ୍ ହେଇ। ଯାତ୍ରା ପାର୍ଟି ଟେଣ୍ଟ କଥା ତ ଆଗରୁ ଯେଉଁ ଆମ ପିଲାବେଳେ ଯେଉଁ ହେଉଥିଲା ଯାତ୍ରା, ସେପଟେ ଯେଉଁ ଦରିଆ ସବୁ ପଡ଼ିଥିଲା, ମାନେ ଜରି ପାଲ ଏ ଯେଉଁ ଛପ ପଡ଼ୁଥିଲା, ସେଠି ଯେଉଁ ଜଗା ହେଉଥିଲା, ସେ ମାନେ ଅନୁଭବ ସ୍ୱତନ୍ତ୍ର ନିଆରା। କାରଣ ସେତେବେଳେ କମ୍ପିଟିସନ୍, ଯଦି ମୋ ଦରିଆ ପଡ଼ିଛି ସିଏ ଆସି ଉଠେଇଲାଇ, ଏ ତା ଦରିଆ ଆସି ଫୋପାଡ଼ି ଦେଲାଇ, ଏସବୁ ଦରିଆ ଜଗା ହେଉଥିଲା ଯେଉଁ ଜରି ଗୁଡ଼ା ପଡ଼ିଥିଲା। ପରିବା ସମସ୍ତ କଟା ଆରମ୍ଭ ହେଇଯାଇଛି ଅଳ୍ପ ବହୁତ। ଏଠୁ ଭାନୁ ତା ରୋଷେଇ କରିସାରିଲାଣି। ବିବୁ ଆସିନି କିରେ? ହଁ, ଆଜି କ'ଣ ମାନ୍ଦା ହେଇଯାଇଛୁ? ରାତି ଅନିଦ୍ରା ଥିଲୁ କ'ଣ? ବଇଛି କ'ଣ? ପାଣି ଦୁଇଟା ହାଣ୍ଡି ବସି ପାଣି।
କେହି ନାହାନ୍ତି।
କେହି ନାହାନ୍ତି, ନାହାନ୍ତି, ମୁଁ ସେଇ କଥା କହୁଥିଲି ଆଉ।
ଦେଲେ ଷ୍ଟୋର ରୁମ୍ ଖୋଲିଲେ।
ଷ୍ଟୋର ଖୋଲିନି।
ପରିବା ପଡ଼ିବ।
ଷ୍ଟୋର ଖୋଲିନି ବର୍ତ୍ତମାନ। ସିଆଡ଼େ ହଂସ ମଧ୍ୟ ରାବ ଦେଲେଣି କେତେବେଳେ? ହଁ। ସାଙ୍ଗମାନେ, ଝିପି ଝିପି ବର୍ଷା ମଧ୍ୟ ଟିକେ ଆରମ୍ଭ ହେଲାଣି। 5000 ଲୋକ ଖାଇବେ। ଜଟାଇ ଯାଉଛନ୍ତି। ଜଟାଇ, କ'ଣ ରୋଷେଇ ଆରମ୍ଭ ହେବା କଥା 2 ଘଣ୍ଟା ପୂର୍ବରୁ।
ଭାଇ, କାଲି ରାତି ସାରା ଫୁଲ ଅଣ୍ଡା କାଟିକିରି।
ହଁ, ପରିବା କାହିଁ? ଏତିକି ତ କଟା ହେଇଛି, ଆଉ ପରିବା କଟା ହେଇଗଲା।
କୁଇଣ୍ଟାଲ ପରିବା କଟା ହେଇଛି।
କେତେ?
7 କୁଇଣ୍ଟାଲ।
କଟା ହେଇଛି ଏଇ 7 କୁଇଣ୍ଟାଲ ପରିବା ଏତିକ। ମନୁ ମନ ଖାଲି ଭାଷଣ ତମ ତମର। ଆଉ ଦି ଦି ଟପ ପାଣି ବସି।
କଖାରୁ 3 କୁଇଣ୍ଟାଲ। ଆଳୁ 4 କୁଇଣ୍ଟାଲ।
ହଁ, କଟା ହେଇଛି। ହଁ, ଆମେ ମୂର୍ଖ, 4 କୁଇଣ୍ଟାଲ କଟା ହେଇଛି।
7 କୁଇଣ୍ଟାଲ ପରିବା ଟୋଟାଲ କଟା ହେଇଛି।
ହଁ, ଆଉ ତାହେଲେ କଟା ହବନି ବୋଧେ ଆଉ।
ନା।
ରୋଷେଇ କର।
ଆମର ଆଭରେଜ 10ରୁ 12 ଯାକେ।
5000 ଲୋକ ଖାଇବେ, ଟପ ବସି ବସି ପାଣି ପାଣି ମରିଗଲାଇ, କିନ୍ତୁ ନା ଚାଉଳ ପଡୁଛି, ନା ପରିବା ପଡୁଛି, ନା ଡାଲି ପଡୁଛି।
12 କୁଇଣ୍ଟାଲ ପରିବା କଟା। 12 କୁଇଣ୍ଟାଲ
ହଁ, ଭାନୁ ତାର ମାନେ ରୋଷେଇ ହଣ୍ଡା ବସେଇ ଦେଇ ବଇଛି, ବିବୁ ତାର ଶୋଇଛି। ହଁ, ପାଣି ଫୁଟି ଫୁଟି ମଲାଇ। ଆଜି ଟୋଟାଲ ଦେଖା ନାହିଁ।
ରାତିରେ ତୁ ତ କହିଲୁ।
ଆମେ ଶୋଇଲୁ ଭାଇ।
ରହିଯା, ଆମେ ଅଲଗା କଥା।
ଜଟାଇ ତ ଚା କୋଉନ ପିଅନ୍ତିନି? ହଁ।
ଗୁଜୁରାତି ଫୁଜୁରାତି ପଡ଼ି।
ସାନୁ, ଜଟାଇ ଟୋଟାଲ ତ ଚା ପିଏନି, ଆଜି କଣ ପିଇଦେଲା?
ମୁଁ ପିଏ, ମୋ ଭାଇ କିନ୍ତୁ ସବୁଦିନ ମାନେ ଯେତିକି ପରିଶ୍ରମ ସେ କରୁଛନ୍ତି ବୋଧେ କୌଣସି ଇଏରେ।
ହଁ, ସେ ସାନ ତ ଏଇଠି ଟୋଟାଲ ରହୁଛନ୍ତି। ହଁ।
ନା ନା, ମାନେ
ଆଉ ଲୋକ ଆଜି କାହାନ୍ତି ବା ଜଟାଇ?
ଲୋକ ଆସି ପହଞ୍ଚିବେ, ଆଉ କଣ ରାତି ଅନିଦ୍ରା ହେଇକି
ରୋଷେଇ ହବ, ଏତେ ଲୋକଙ୍କ ପାଇଁ ରୋଷେଇ ହବ, ହଜାର ହଜାର ଲୋକଙ୍କ ପାଇଁ।
ସମସ୍ତେ ଅଛନ୍ତି। କାଲି ଟୋଟାଲ ରାତି ଅନିଦ୍ରା ହେଇ ପରିବା ଫରିବା ଭଲ ମନ୍ଦ ପିଲା କରୁଛନ୍ତି।
ଦି ଟପ ପାଣିରୁ ଗୋଟେ ଟପ ପାଣି ମରିଗଲା।
ନାଇଁ ନାଇଁ।
ଫୁଟି ଫୁଟି, ବୁଝିଲ ସାନ, ପାଣି ଗୋଟେ ଟପ ମରିଗଲା ପାଣି ଫୁଟି ଫୁଟିକିରି।
ପରିବା ପଡ଼ିପାରୁନି କି ଚାଉଳ ପଡ଼ିପାରୁନି, ଲୋକ ନାହାନ୍ତି।
ନାଇଁ, ସେମିତି ନାହିଁ। ସକାଳୁ ଆଜି ଦିନ ସାରା ଲାଗିବେ ସମସ୍ତେ। ରାତି 12 1 ହେବ।
କାଲି ଟୋଟାଲ ଅନିଦ୍ରା ପାଇଁ।
ନନା ତ ଚା ଜଳଖିଆ ଖାଇସାରିଲେଣି। ସୂର୍ଯ୍ୟ ପୂଜା ଆରମ୍ଭ ହବ, ତାପରେ ଶାଗ ହେଇକା ପଡ଼ିଛି। ଆଉ ଆଜି ସବୁ ନନା ମାନେ କହିଛନ୍ତି, ମାନେ ଇନକ୍ଲୁଡ଼ିଂ ମି ବି, ସବୁ କେହି ଅନ୍ନ ଭକ୍ଷ୍ୟ କଣ କରିବେ ନାହିଁ।
ଅନ୍ନ
ସମସ୍ତେ ପଣା ଖାଇକି।
ସମସ୍ତେ ମାନେ କଣ?
ନନା ମାନେ କର୍ତ୍ତା କର୍ତ୍ତି ତା ଭିତରେ।
ନନା ମାନେ ଆମର ଚାରି ପାଞ୍ଚ ଜଣ।
ଭଗବାନ ମତେ ବି
ନା, ତମେ ପଣା ପିଇବ।
ଯାହାହେଲେ ଆମ ପାଇଁ ଥବ ନା।
ନା, ତମକୁ ଦିଆହବନି।
ଆମେ
ପଣା ସଇଲା ପରେ ପଣାରେ ଭାଙ୍ଗ ମାରି ଜଟା ତାକୁ ଦେଇଦବ।
15 ଜଣ ଭିତରେ ମାନେ ପଣା ଆଭରେଜ ମାନେ ସମସ୍ତଙ୍କୁ ଗୋଟେ ଧର 200 300 ଲୋକ ସମସ୍ତଙ୍କୁ ଦେଇ
ଠାକୁରଙ୍କୁ ଡାକ, ପାଗ ଭଲ ରହୁ। ସକାଳୁ ସକାଳୁ ଟିକେ ଟିକେ ଆଶୀର୍ବାଦ ହେଇଗଲା।
ନାଇଁ।
ଟିକେ ଟିକେ ବର୍ଷା ହବା ଜରୁରୀ।
ଏ ଶୁଭ ସଂକେତ ଏଇଟା।
କିନ୍ତୁ ଏଇଟା ଶୁଭ ସଂକେତ। ଟିକେ ଟିକେ ହେଇଗଲା, କିନ୍ତୁ ଆଉ ଜୋର ନ ହଉ।
ହଁ।
ମନେ ରଖିଥିବ।
ଆଶୀର୍ବାଦ ମିଳିଲା ଠାକୁରଙ୍କ ମିଳିଲା।
ହଁ ହଁ
ଯେମିତି ତେଣୁ କାହିଁକି ନା ବର୍ଷା ହେଲେ ବହୁତ ଲୋକ ଆସିପାରିବେନି।
ହୁଁ ହୁଁ
ତେଣୁ ବାବା ବି ଆମକୁ
ଜମା ହବନି।
ପାଗ ବଢିଆ ହବ, ଖରା ହବନି, କିଛି ହବନି।
ହଁ, ବର୍ଷା ହବନି।
ବି କର୍ତ୍ତା କର୍ତ୍ତି
ଯଜ୍ଞରେ ବର୍ଷା ଏମିତି ହବା ଠିକ, ଶୁଭ ସଂକେତ। ମନେ ରଖିଥିବ।
ମାନେ ଭଲ ହବ ଏ ବର୍ଷ। ସକାଳୁ ସକାଳୁ ପରିବା ଧୁଆ ଆରମ୍ଭ ହେଇଗଲା, କାରଣ ଆଜି ଅତ୍ୟଧିକ ଭୋଜନର ବ୍ୟବସ୍ଥା କରାହେଇଛି। 3ରୁ 4 ହଜାର ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁକରି ଜଟା ହେଇକିରା ଡେରିରେ ଆଜି ଆଇଲେ, 7ଟା ପରେ ଆଇଲେ। ରୋଷେଇ ଆରମ୍ଭ ହେଇଯିବା କଥା ନିହାତି ଗୋଟେ।
7ଟା ପରେ ରାତି ଅନିଦ୍ରା ପୁରା।
ରାତି ଅନିଦ୍ରା ହେଲେ ଯାଉଥିଲ କାହିଁ? ଏଇ ତ ଶୋଇ ପଡ଼ିଥାନ୍ତ ଆଉ ଏଇଠି ଉଠିଥାନ୍ତ।
ହବ କେମିତି?
ଆଡ଼େ ଟୁନା ଭାଇ ବର୍ତ୍ତମାନ ଆସିଲେ। ଆଜି ପିଲାର ସବୁ ଅଭାବ ଘଟିଲାଣି। ପିଲା ସବୁ ରାତି ଅନିଦ୍ରା ଯେଉଁ ହେଇଛନ୍ତି, ଆସିପାରୁନାହାନ୍ତି। ସିଆଡ଼େ ସୂର୍ଯ୍ୟ ପୂଜା ପାଇଁ ମଧ୍ୟ ବ୍ୟବସ୍ଥା କରାଗଲାଣି। ସୂର୍ଯ୍ୟ ପୂଜା ଆରମ୍ଭ ହେଇଯିବ। ପରିବା ଗୋଟାଏ ଥରେ ପକେଇ ସାରିଲାଣି ନେଇକିରି ଡାଲମାରେ। ଏଠି ଚୁଡ଼ା ଆଉ ମିକ୍ସଚର୍ ଥୁଆ ହେଇଛି, ନନାକୁ ଦିଆହବ, ନନା ଖାଉନାହାନ୍ତି। ବିଭୁ, ପଡ଼ିଗଲା ଗୋଟାଏ।
ପରିବା ଗୋଟେ
ହଁ? ପରିବା ପଡ଼ିବା ଆରମ୍ଭ ହେଇଗଲା। ଏ ଗୋଟାଏ ଯେଉଁ ଟପ୍ରେ କେତେ ଲୋକ ଖାଇବେ?
ଲୋକ ଟପ୍ରେ 1200।
ହଁ?
1200।
1200। କେତେ ଟପ୍ ଆଜି ହବ?
ଆଜି ଚାରି ଟପ୍ ହବ।
ଚାରି ଟପ୍ ହେଲେ 8 48।
4000।
4000ରୁ 5000 ଲୋକ ଆଜି ଖାଇବେ ଆଉ ନାଇଁ?
ତିନି ଟପ୍ ଆଗେ ହବ, ଗୋଟେ ଟପ୍
ଲାଷ୍ଟକୁ ହବ ଆଉ ସେ ପଡ଼ିବ ଉଠିବ ଆଉ ନାଇଁ। ଖତୁଆ ଆଜି ମଧ୍ୟ ଆସିଛନ୍ତି ଖରିକିବା ପାଇଁ। ଖତୁଆ, ଆଜି ଶେଷ ତମର ସଫାସଫିରେ ଶେଷ, ତାପରେ ପରିବା କାମ ଲାଗିଯିବ ଆଉ ନାଇଁ? ପରିବା କାମ ଅବହେଳିତ ତମର ରହିଗଲା।
କାଲି ଉପରଓଳିଠୁ ସଇଲେ। ଏ ଆଜି ଉପରଓଳି ସଇଲା, ଆଉ କ'ଣ ଆଉ ହବନି।
ହଁ, ଆଉ ତ ମନ ଟାଣିବନି ଆଉ ନା କ'ଣ?
ସେ ତ ଦବନି ସେ ଜିନିଷ।
ହଉ। ଆଉ ଛିଡ଼ା ହେଇକି ଗପୁଛ କାଇଁ? ପରିବା ପକାଅ। ଟୁନାଇ, ଆଉ ଡେରି କ'ଣ ହେଲା ତମର? ଆଉ କ'ଣ ଜାଣିଛ ଏତେ ଲୋକଙ୍କ ପାଇଁ ରୋଷେଇ ହବ ତମ? ହଁ, ରାତି ଅନିଦ୍ରା ହେଲା, ତମେ କାମ କରି କରି ଅନିଦ୍ରା ହେଲା, ଆମେ ବସି ବସି ବି ଅନିଦ୍ରା କାଲି। ସାଙ୍ଗମାନେ, ବିଶ୍ଵଶାନ୍ତି ମହାଯଜ୍ଞର ଆଜି ଅନ୍ତିମ ଦିବସ ଉପଲକ୍ଷେ ହୋମ କରାଯିବ, ପୂର୍ଣ୍ଣାହୁତି ଆହୁତି ଦିଆଯିବ। ନନା ମାନେ ସୁନ୍ଦର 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 ମୁର୍ଜ ପକାଉଛନ୍ତି।
ରାତି 10ଟା 35 ସମୟ ରଖିଛୁ ପୂର୍ଣ୍ଣାହୁତି କରିବା ପାଇଁ।
ବଢ଼ିଆ, ଏମିତି ମୁର୍ଜ ମୋ ଜୀବନରେ ମଧ୍ୟ ଦେଖିନଥିଲି।
ଭଲ ସମୟ ଦେଖିଛୁ, ମାହେନ୍ଦ୍ର ସମୟ।
ନା, ବଢ଼ିଆ ଇଏ ମୁର୍ଜଟା ପଇଲା।
ଭକ୍ତମାନେ, ଯେଉଁମାନେ ମା ମାନେ ଆଉ ଗ୍ରାମର ଆଖପାଖ ଯେଉଁମାନେ ଅଛନ୍ତି, ଭୂତ କିମ୍ବା କୌଣସି ଯାନ ଦେବାକୁ ଚାହାନ୍ତି, ସେମାନେ ଯଥାଶୀଘ୍ର ଆଣି ସମୟ ପୂର୍ବରୁ ଏଠାରେ ଉପସ୍ଥିତ ହେବେ।
8 ଟିକେ ଅଛି ଆଉ।
ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ 10ଟା 35 ରଖାଯାଇଛି। ତେଣୁ ସମସ୍ତେ ଯଥାଶୀଘ୍ର ଆଣି ଧାର୍ଯ୍ୟ ସମୟ ପୂର୍ବରୁ ଏଠାରେ ତାଙ୍କର ଘିଅ ଆଣି ଉପସ୍ଥିତ ହେଲେ ଆମର ପୂର୍ଣ୍ଣାହୁତି କାର୍ଯ୍ୟରେ ତାହା ଲାଗିବ। ଶ୍ରୀ ଶ୍ରୀ ଅନ୍ଧବର ମହାପୁରୁଷ ଦାତାମାନଙ୍କର, ଭକ୍ତମାନଙ୍କର ସର୍ବାବିଧ କଲ୍ୟାଣ ପ୍ରଦାନ କରନ୍ତୁ। ସମସ୍ତଙ୍କର ମନୋଭୀଷ୍ଟ ଅଭୀଷ୍ଟ କାମନା ପୂର୍ଣ୍ଣ ହେଉ। ସର୍ବେ ଭୋଲାଙ୍କ
ହରି ହରି ବୋଲ।
ଯଜ୍ଞର କର୍ତ୍ତା କର୍ତ୍ତି ଯଥାଶୀଘ୍ର ଆସି ସୂର୍ଯ୍ୟ ପୂଜା ଉପସ୍ଥିତ ହୁଅନ୍ତୁ, ସମୟ ହେଇଗଲାଣି।
ବଢ଼ିଆ ଆର୍ଟ ହେଲା ଆଉ କ'ଣ? ହଁ, ଆରମ୍ଭ କର।
ପାଲା ହେଲା ତ ପବନ।
ହଁ।
ଏଠି ଆମେ କଣ?
ହବ।
ନନା ଆର୍ଟ ଶିଖିକି ଆଇଛନ୍ତି, ଅଛି କଳା ନନାଙ୍କ ପାଖରେ। ହଁ।
ସବୁ ବିଭିନ୍ନ ପ୍ରକାର ଇଏ ସବୁ ଆସୁନି ନା, ସେଠି କଣ ଖାଲି ଦେଖିଦେଲେ ହେଇଯିବ?
ହଁ, ଆଉ ହଁ।
ଜଣେ କୋଉ କାମ କରିପାରିବ। ମାନେ ଆମର ଯୋଉ ପିଲା ଯୋଉ ଷ୍ଟେଜ ଯାତ୍ରାରେ ଜଣେ ଭିଲିଆନ ହବ, ଜଣେ ହିରୋ ହବ, ବଟା ନାହିଁ।
ଜଣେ ସାଇଡ୍ ଭିଲିଆନ ହବ।
ତାଙ୍କ ଭିତରେ ସବୁ ଜଣା ହେଇକି ବଟା ହେଇଯାଇଛି।
ହଁ।
ଏଇଟାକୁ ସୁଟିଂ କରୁଛ ନା ଗ୍ରୁପ?
ହଁ।
ଏଇଟାକୁ କରୁଛ?
ହଁ।
ତେଣୁ ବ୍ରାହ୍ମଣ ମାନେ ଯୋଉ 5 ଜଣ 7 ଜଣ ବରଣ ହୁଅନ୍ତି, ତାଙ୍କର କାର୍ଯ୍ୟକଳାପରେ ବରଣ ହୁଅନ୍ତି। କିଏ ଚଣ୍ଡୀ କରିପାରିବ, କିଏ ଗୀତା କରିପାରିବ। ଆଉ ଯଦି ଆମେ କହିବା ସମସ୍ତେ ଗୋଟାଏ ଲୋକ ହେବେ,
ନା, ସମସ୍ତଙ୍କର ଜ୍ଞାନ ରହିବା ଅସମ୍ଭବ।
ଜ୍ଞାନ ଦରକାର। ଖାଲି ବରଣ ହେଲେ ଲାଭ ନାହିଁ। ନନା ଆସିବେ, ଏମିତି କେତେ ନନା ଆସିବେ, କିନ୍ତୁ କୋଉ କୋଉ ନନା କୋଉ କୋଉ କାମ କରିପାରିବ, କ'ଣ କ'ଣ ଜାଣିଛି ତାର
ସମସ୍ତଙ୍କର ସେ ଜ୍ଞାନ ହେଲେ ସବୁ ଦ୍ୱିତୀୟ ବ୍ରହ୍ମା ହେଇଯିବେ ସମସ୍ତେ, ନା କ'ଣ?
ଅଭିଜ୍ଞତାକୁ ନେଇ ଆମେ ତାକୁ
ନା, ସମସ୍ତ ସବୁ ଜ୍ଞାନ ହେଲେ ଦ୍ୱିତୀୟ ବ୍ରହ୍ମା ହେଇଯିବ। ହଁ।
ଯାହାର ସେ ବାଛି କିଏ କୋଉ ଜାଗାରେ ଆସିବ, କ'ଣ କରିବ, ସବୁ କଥା ହେଇଛି। ନହେଲେ ତ ଆମେ ଏଇଠି ସବୁ ଥରେ ଆମର
ଆଁ?
ଯାହା ଛାଡ଼ିବ ସେ କାମ କରିଦେବ। ସବୁ ତାଙ୍କ ଇଚ୍ଛା। ଆଉ ଭଲ ବି ଆଜି ଆମର ହେଇଛି, ଯଜ୍ଞ ସଫଳ ହେଇଛି ବୋଲି ଆମେ ଭାବୁଛୁ।
ହେଇଛି ତ, ସଫଳ ହେଇଛି, ସଫଳ ହେଇଛି ବୋଲି ତ ମାନେ ଇଏ ହେଲା, ବର୍ଷା ହେଲା।
ଗାଧେଇକି ଆସିଲା ବେଳେ ଜଷ୍ଟ ରାସ୍ତାକୁ ବାହାରିଛି, ଦେଖିଲା ବେଳକୁ ଟିକେ ପକେଇଲା ବର୍ଷା। ମୁଁ ପ୍ରଭୁ କରିବି, ବାରମ୍ବାର କହି ଇନ୍ଦ୍ର ବୃଷ୍ଟି କରୁ, ପୃଥିବୀ ଶସ୍ୟ ଶ୍ୟାମଳା ହଉ, ଦେଶ ଭିତରେ ଭଲରେ ରୁହନ୍ତୁ, ସମସ୍ତଙ୍କ ରାଷ୍ଟ୍ର ବିପ୍ଳବ ହଉ ନ ହଉ, ହେଲା।
ଶୁଭ ସଂକେତ।
ଆଉ ଏଇସବୁ ଜିନିଷ ବାରମ୍ବାର ବାରମ୍ବାର ଉଚ୍ଚାରଣ କରିଛି। ଯାହା ସେ କଥା ବି ହେଇଛି, ଫଳପ୍ରଦ ହେଇଛି। ଅନ୍ଧାର ବସି ପ୍ରକୃତରେ ହିଁ ଯଜ୍ଞରେ ଆନନ୍ଦ ପାଉଛନ୍ତି ବୋଲି ଭାବୁଛି।
ଏ ବର୍ଷ ଯଜ୍ଞ ବି ସେଇଭଳିଆ ମଧ୍ୟ ହେଇଛି।
ଆନନ୍ଦିତ ବି ହଉଛନ୍ତି।
ହଁ।
ଭାବୁଛି, ମୁଁ ତାଙ୍କୁ ଦେଖିଲେ ଗୋଟେ ଭାବୁଛି।
ପୁରା ଖୁସି ମୁହଁ ତାଙ୍କ ଦେଖାଯାଉଛି, ହସ ହସ ମୁହଁ।
ଇନ୍ଦ୍ର ବୃଷ୍ଟି କଲା ଆଉ
ନିଶ୍ଚିନ୍ତ ବିଶ୍ୱର ଶାନ୍ତି ନିହାତି କଲ୍ୟାଣ ନିଶ୍ଚିନ୍ତ ହବ। ହଁ।
ଆଉ ଏମାନେ ବି ଆମର ଯୋଉ ଆସିଛନ୍ତି ସାତ୍ବିକ ଭାବରେ, ଏଇ ଯୋଉ ମାନେ ଆସିଛନ୍ତି, ପ୍ରକୃତରେ ଆମେ ଅନ୍ୟମାନଙ୍କ ଆମେ କହିବେନି, କାହିଁ କାହାକୁ କହିକି ସେମାନେ ଖରାପ ଭାବିବେ, କାହା ଦେହକୁ କିଏ ନେବ, ଦୟାକରି କେହି କାହାକୁ ଦେହକୁ ନେବେନି। କିନ୍ତୁ ଏମାନେ ସବୁ ସାତ୍ବିକ ଲୋକ। ଏମାନେ ଆଜନ୍ମରୁ ପ୍ରଥମ ଆରମ୍ଭରୁ କେବେ ସେ
ବାଲ୍ୟ କାଳରୁ ଗୁରୁକୁଳ ପଢିଛନ୍ତି ଆଉ। ହଁ।
ଆମେ ସାତ୍ବିକ ଖାଦ୍ୟ ଖାଇଛନ୍ତି। ଆଜି ବି ଆମେ ନିଷ୍ପତ୍ତି ନେଇଛୁ, କେହି ଆମେ ଅନ୍ନ ଖାଇବୁନି। ଆମେ ପଣା ପିଇକି ଆଜି ଦିନ ଆମେ ଆହୁତି କରିବୁ। ପଣା ସରିଲା ପରେ, ଆହୁରି ସରିଲା ପରେ ଆମେ ଯାହା ଖାଇବା ଖାଇବୁ। ହେଇଛି। ତେଣୁ ମୋ କଥା ବି ସମସ୍ତେ ରଖିଛନ୍ତି ପିଲାମାନେ, କହିଲେ ହଁ ଠିକ୍ ଅଛି, ଆପଣ ଯେହେତୁ ବୟସ୍କ
ନା, ତାଙ୍କ ନିଷ୍ଠାପର ଦେଖାଯାଉଛି ବା।
ଆଉ ସମସ୍ତେ ମାନେ ଗାୟତ୍ରୀ ଜପ କରିବେ ତିନିଥର, ତିନିଥର ଗାଧଉଛନ୍ତି। ଆଉ ଏମାନେ ବେଦ ବି ଜାଣିଛନ୍ତି। କେହି ମାଛ ମାଂସ ସେ ଯେଉଁ ଅନ୍ୟାନ୍ୟ ଜିନିଷ ସେସବୁ
ଭକ୍ଷଣ କରନ୍ତି ନାହିଁ। ନା, ଆଚାର ବିଚାରରୁ ଜଣା ପଡୁଛି ବା, ପୁରା ସାତ୍ବିକ ସେମାନେ।
ଯଜ୍ଞ କରିବେ, ଯଜ୍ଞ ଉନ୍ନତି ହେବ।
ହଁ, ବାସ୍ ବାସ୍।
ଆଉ ଗାଁରେ ବୁଲି କୋଉଠି କ'ଣ କରିବେ, ଇଏ କରିବେ, ସେଟା ସବୁ ଭଗବାନ ଆଜି ଭାବୁଛି 56 ବର୍ଷ ନା 54 ବର୍ଷ କ'ଣ?
54ତମ।
54 ବର୍ଷ।
ଆଜ୍ଞା।
ପୁରା 54 ବର୍ଷ ସଫଳ ବୋଧେ ହେଇଛି ବୋଲି।
ହଁ।
ମୁଁ ଯାହା ହୃଦୟ କରୁଛି ଆଉ
ମତେ ତ ବିଶ୍ୱାସ ଲାଗୁଛି ଆଉ।
ମୁଁ ଭାରି ଖୁସି, ମତେ ଭାରି ମନ ବି ମୋର ଖୁସି ଅଛି। ଯଜ୍ଞଟାକୁ ମୁଁ ନିଜେ ଉପଭୋଗ କରୁଛି ବି। ଆଉ ସବୁ ବର୍ଷ ଅପେକ୍ଷା ଏ ବର୍ଷ ମୁଁ ନିଜେ ନିଜେ ବହୁତ ଆତ୍ମ ଶାନ୍ତି ପାଉଛି ଯେ ବୋଧେ ଆଜି ସଫଳ ହେଲା ପଡୁଛି।
ଏ ବର୍ଷ ହେଇଛି ତ ଆଉ।
ଏମିତି ଆର ବର୍ଷ ଆସିଥିଲେ ବି ମୋତେ ପଚାରିଲେ, ମିଡ଼ିଆ ବାଲା ଆସିଥିଲେ, ଆମର ଅର୍ଗସ ବାଲା ଆସିଥିଲେ, ମୁଁ ତାଙ୍କୁ କହିଥିଲି, ମୁଁ ବହୁତ ଦିନ ଏଠି ରହେ ନାଇଁ, ଆର ନୁହେଁ, ମୁଁ କହୁଛି ବୋଧେ ସେଟା ହେଉଛି 22 ମସିହା କଥା, 23, 21 ମସିହା କଥା, 22 23 ମୁଁ ଆସିଥିଲି। କହିଲେ କେମିତି କ'ଣ ଇଏ, ମୁଁ ବହୁତ ଦିନ ଆସୁଛି, ମୁଁ ଏ ପୀଠର ମୁଖ୍ୟ ନନା କହିଥିଲି। କିନ୍ତୁ ଏମିତି କଥା ମୁଁ କହିନଥିଲି ଯେ ଆଜି ମୁଁ ସେଇଟା ଆନନ୍ଦିତ ହେଉଛି।
ପିଲା ମିଛରେ କହିକି ଯାଇକିରି ଘଟି ମତେ କହିଲୁ।
ମୋ ନିଜ ଆତ୍ମାରୁ ମୋ ଅନ୍ତରାତ୍ମା କହୁଛି ଯେ ପ୍ରକୃତରେ ମୁଁ 5 ଦିନ ଯଜ୍ଞ ହିଁ ଉପଭୋଗ କରୁଛି ସଫଳ ବୋଲି।
ସଫଳ ତ ହେଲେ ହେଇଛି ଆଉ। ଆଉ ନନା, ତମେ ଆରମ୍ଭ କର, ସୂର୍ଯ୍ୟ ପୂଜା ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ, ନାଇଁ?
କଥା କଥା ଆସିବେ। ସବୁ ରେଡ଼ି କରି ଆଉ
ହଁ ହଁ ସରିଲା, ଆରମ୍ଭ ହବ ଆଉ 5-10 ମିନିଟ୍ ଭିତରେ ଆରମ୍ଭ ହେଇଯିବ ଆଉ।
ଆପଣ ଦେଖୁଛନ୍ତି ଆଉ। ଯଜ୍ଞ ଆରମ୍ଭ, ଯୋଉ ଶେଷ ଇଏ ସୂର୍ଯ୍ୟ ପୂଜା, 7 ଦିନ ଶେଷ ପୂଜା ଅଛି।
କାଲି ଆଉ କେହି ନଥିବେ ଲୋକ ଏଠି?
କାଲି ଆଉ କିଏ ଥିବ?
ନା, ଆପଣ ନଥିବେ, ଲୋକ ଥିବେ ନା ଯାତ୍ରା ପାଇଁ ଥିବେ?
ସବାଇ ଥିବେ।
ହଁ।
କିନ୍ତୁ ଏଇ ଆନନ୍ଦ ଏଇ ଯୋଉ ସବୁ ଏଇ ଆନନ୍ଦ କୁଆଡ଼େ ଯାଇଥିବ?
ଏ ହଁ, ଏ ମାହୋଲ ଆଉ ନଥିବ।
ସେ ତ হয় ଆଉ ଆରମ୍ଭ ମାନେ ଶେଷ ହବ ଆଉ।
ଶେଷ ହବ ଆଉ ତାର ଯୋଉ ସରିଲା ପରେ ଟିକେ ଯାହାହେଲେ ମନ ଦୁଃଖ ନିଶ୍ଚିନ୍ତ ହବ, ହବନି?
ସେ ବି ହଏ, ଯେତେବେଳେ ଆମେ ଠାକୁରଙ୍କୁ ଆଣୁ, ଗଣେଶ ମେଢ଼ ହଉ, ସରସ୍ୱତୀ ମେଢ଼ ହଉ, ଯାହା ବି ଆଣୁ, ଯେତେବେଳେ ପୂଜା କରିତେ ଭାରି ଆନନ୍ଦ ହୁଏ। ଯଜ୍ଞ ଆରମ୍ଭ ହବ, କେମିତି କଳସ ଯାତ୍ରା ହବ, କି ନନାମାନେ ଆସିବେ, କେମିତି ରହିବେ, କ'ଣ ଖାଇବେ, ମାନେ କେମିତି ଯଜ୍ଞ ଆରମ୍ଭ ହେଇଯିବ, ଆହୁରି କୋଉଠୁ ଆରମ୍ଭ ହବ, ସିଏ ପଚାରୁଛନ୍ତି, ଇଏ ପଚାରୁଛନ୍ତି। ଗ୍ରାମବାସୀମାନେ ଆସି ବହୁତ ଥର ମୋତେ ପଚାରିବେ, କେତେବେଳେ ଆହୁତି ହେବ, ଆରମ୍ଭ କେତେବେଳେ ଆରମ୍ଭ ହେବ, ମୋତେ ପଚାରନ୍ତି। କିନ୍ତୁ ଆଉ କିଛି ଦିନ, ଆଉ କିଛି ସମୟ ପରେ ଆର ପୂର୍ଣ୍ଣାହୁତି ହେଇଯିବ ଆଉ।
ଉନ୍ନତି ହେଇଯିବ ଆଉ।
ଯଜ୍ଞ ବନ୍ଦ ହେଇଯିବ, ଆମକୁ ଭାରି ଗଲାବେଳକୁ ଭାରି ଦୁଃଖ ଲାଗିବ।
ଦୁଃଖ ଲାଗିବ, ନିଶ୍ଚିନ୍ତ ଦୁଃଖ ଲାଗିବ।
ଆନନ୍ଦ ଉଲ୍ଲାସ କରୁଥିଲୁ, ସମସ୍ତେ ମିଶୁଥିଲୁ। ଆଉ ସମସ୍ତେ ଆମେ ନିଜର ଭାବି ଆସୁଛନ୍ତି ବୋଲି।
ସେ ଆତ୍ମୀୟତା ଭାବ ହେଇଛି।
ଆତ୍ମୀୟତା କମିଯିବ ଆଉ।
ହଁ,
11ଟା ପରେ, ରାତି 11ଟା ପରେ କମିଯାଇଛି।
ଫେର ପ୍ରଭୁଙ୍କ ଇଚ୍ଛା ଯେବେ ହବ, ଯେ ଜୀବନ ଯଦି ବଞ୍ଚି ରହିଥିବ, ଉପର ବାଲାଙ୍କର ଉପରେ ଆଉ।
ପୁଣି କ'ଣ ସେ ତ ଆଉ ଆନନ୍ଦ କ'ଣ ଆଉ କମିଯିବ ନା?
ହଁ, ହଉ, ଆରମ୍ଭ କର ଆଉ ପୂଜା ପୂଜା ଆଉ। ସାଙ୍ଗମାନେ, ଗୋଟେ ଭାତ ସରିଛି ବର୍ତ୍ତମାନ ସୁଦ୍ଧା। 5ଟା ବେଳ ରୋଷେଇ ଆରମ୍ଭ ହେଇଥିଲା। ତାପରେ ଗୋଟେ ଡାଲମା ମଧ୍ୟ ସରିଛି। ଏପଟରେ ପରିବା କଟାକଟି ମଧ୍ୟ ଚାଲିଛି। ହଁ, ପରିବା ଆଳୁ ତ ଆଳୁ ବସ୍ତାଟା ହଜାର ଦେଲୁ, ଆଳୁ ବସ୍ତାଟା ହଜାର ଦେଲୁ। ଏପଟରେ ଭାତ ଗଳା ଚାଲିଛି ଆଉ ଗୋଟେ, ତାପରେ ଏପଟରେ ଡାଲମା ହେଇ ଛାଣିଲୁ। ଦେଖିବା, ଗବ ଗୋଟେ ଫୁଟାଟେ ଦେଖିଦେବା। ଡାଲମା ସେଇଟା ହେବାକୁ ବସିଲାଣି।
ଡାଲମା 40 କିଲୋ ଡାଲମା ସରିଗଲାଣି।
ସକାଳୁ ସକାଳୁ 5ଟା ଠାରୁ ରୋଷେଇ ଆରମ୍ଭ ହୋଇକିରି 40 କିଲୋ ଡାଲି ସରିଲାଇ।
ଆଉ ଆଳୁ କଟା ହବ, ଆଉ ଆଳୁ କଟା ହବ।
40 କିଲୋ ସରିଲା ପରେ ଆଉ 40 କିଲୋ ଇଏ ପଡ଼ିଛି। ଗୋଟା ଟପ ସରିଛି, ଗୋଟା ଟପ ଏବେ ଚାଲିଛି। ଇଏ ଆଉ ପ୍ରାୟ ଆସି ପାଖାପାଖି 2ଟା ହେଲା। 2000 ଲୋକଙ୍କ ପାଇଁ ରୋଷେଇ ସରିଲାଣି ନା କ'ଣ ବିବୁ? ସାଡ଼େ ହୋମ ବି ଚାଲିଛି, ଆଉ ଚାଲିଛି। ଆଜି ପୂର୍ଣ୍ଣାହୁତି।
ଆଉ ଦିଟା ହବ।
ହଁ।
ତାପରେ ଆଉ ଦିଟା ହବ।
ଆଉ ପୂର୍ଣ୍ଣାହୁତି ରାତିରେ ହବ ଆଉ ନାଇଁ?
ରାତି 11ଟା ଲୋକ ଖାଇବେ।
ବାଟ ଏବେ ପାଣି ଧୀରେ ଧୀରେ ମଧ୍ୟ ପଡୁଛି, କାରଣ କାଟୁଆ ଟିକେ ଡାଲମା ହେଇଯାଇଛି, ତେଣୁକରି ପାଣି ପଡୁଛି। ଆଉ ଜଟାଇ ତାର ମାନେ ଜଟାଇକି ଫୁର୍ସତ ନାହିଁ। କାମ ବହୁତ କଷ୍ଟରେ ଚାଲିଛି ଏଠି। ସମସ୍ତେ ଗାଁ ଲୋକ ସାମିଲ ରହିକିରି କାମ ତାଙ୍କର ଚଲେଇଛନ୍ତି।
ଆଉ ବାଲ୍ଟି, ଆଉ ବାଲ୍ଟି, ଆଉ ବାଲ୍ଟି।
ଆଉ ବାଲ୍ଟି, ଆଉ ବାଲ୍ଟି। ସାଙ୍ଗମାନେ, ଆମର ଛୁଙ୍କ ପାଇଁ ଧାନ ତାର ବସେଇଲାଣି। ଇଏ ଛୁଙ୍କ ବସେଇଛି, ବର୍ତ୍ତମାନ ଏବେ ଛୁଙ୍କ ମରା ହବ। ମସଲା ତାର ଫୁଟିଗଲା ସବୁ, ମାନେ ଜିରା ଆଉ ଫୁଟଣ ଫୁଟଣ ସବୁ ପଡ଼ିସାରିଛି। ଖାଲି ଲଙ୍କାଟା ଟିକେ ଲାଲ ହେଲା ପରେ ଇଏ ଛୁଙ୍କ ମରା ହବ।
ଲଙ୍କା ଫୁଟଣ ମରା ହେଇଛି। ଫୁଟଣ ହେଲା ପରେ ଜିରାଟା ମରା ହବ। ଜିରାଟା ମରା ହେଲେ ଡାଲଚିନି ଗୁଣ୍ଡ, ଲଙ୍କା ଗୁଣ୍ଡ ଦିଆ ହେଇଛି।
କାହିଁକି, ଏକା ତ ତା ଦେହରେ ତ ପଡ଼ିବ, ତାପରେ ପରେ ଗୁଣ୍ଡ ଡାଲଚିନି ଦିଆହବ। ଆଉ ଏପଟରେ କ୍ଷୀରି ବସିଛି। କେଇଟା କ୍ଷୀରି ହବ ଧନ୍ୟଦା?
ଦିଟା ହବ।
ଗୋଟାଏ। ହଁ, ଛେନା ଆଣିଛ ନା ଖାଲି ଛେନା କ୍ଷୀରି?
ଛେନା କ୍ଷୀରି।
ଛେନା କେତେ ଆଣିଛ?
ଛେନା 15 କିଲୋ ଆଣିଥିଲୁ।
ହଁ, କୁଆଡ଼େ ଦେଖା ନାହିଁ।
ନା।
ଅଛି, ସବୁ ଯାକ ମିଛ ତମରି ପାଖରେ।
ଛେନା କ୍ଷୀରି।
ଆମର ଗୋଟାଏ ଟପା କ୍ଷୀରି ବସିଛି।
22 କିଲୋ ଚାଉଳ ପଡୁଛି।
22 କିଲୋ ଚାଉଳ?
ହଁ, କ୍ଷୀରି ପାଇଁ।
କେତେ?
ହଁ।
ଆଦେ କେତେ ଦିଆହେଇଛି?
କଣଟା? 22 କିଲୋ ଚାଉଳ କ୍ଷୀରି ପଡିଛି।
ଏ ଗୋଟା ଟପାରେ।
ଆଉ ଗୋଟେ କ୍ଷୀରି ହବ ସନ୍ଧ୍ୟା ରାତି ପାଇଁ। ଏଇଟା ଦିନ ପାଇଁ।
22 କିଲୋ ଚାଉଳ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି। କେତେ ଦିଆଯାଉଛି ଗୋଟେ ଟପରେ? ଆଉ ଗୋଟେ ଟପ ଏଇଠି ପାଣି ବହିଛି, ଏଇଟା ଆରି ଭିତରେ ଲଗାଇବ, ସାଙ୍ଗେ ସାଙ୍ଗେ ସେ ପଡ଼ିବ। ପାଣିଟା ଗରମ ହେଇଗଲା, ଇଏ ଡାଇରେକ୍ଟ ଆଦେହରେ ପଡ଼ିବ ଇଏ। ହଁ, ଡାଇରେକ୍ଟ ଇଏ ପଡ଼ିବ, ଅମୁଲ ପଡ଼ିବ। ଆଉ ଇଏ ଦିଆହବ କ'ଣ? ମଲେଇ, ମଲେଇ ମାନେ ଇଏଟା ମିଲ୍କ ମେଡ୍ଟା।
ମିଲ୍କ ମେଡ୍ ଆସିବ, ଯାଇଛନ୍ତି, ଆସିନାହାନ୍ତି।
ହଁ, ଏଇ ଚିନିରେ ଗୋଳା ଆରମ୍ଭ ହେଇଗଲା ଅମୁଲ।
ଦବା ପାଇଁ ବେଶୀ ଜିନିଷ। ହଁ, ତମେ ଗୋଳଉନା।
ବାସ୍, ଗୋଳା ଗୋଳା।
ସିଦ୍ଧିକାମି ଧ୍ୟାନ ପୁଷ୍ପଂ ସମର୍ପୟାମି। ନମୋ ନମଃ।
ସେତିକି ମାର, ସେତିକି ମାର। ଗୋଟା ଟପରେ ଗୋଟାଏ ସବୁ ଯାଅ। ଏଟା ହଜାର ଦିଅ, ହଜାର ଦିଅ, ନହେଲେ ଡାଲମା ଡାଲମା ଦିଟା ମାରିଦିଅ ତା ଦେହରେ।
ଜିରା ଗୁଣ୍ଡଟା କର।
ହଁ।
ଆଜ ପାଇଁ ପାଇଁ ନେବାର ଅଛି।
ତୁ ଗୋଳେଇକି ଦେଖିବ ଆଉ ତୁ ଗୋଳେଇକି ଦେଖିଦଉନୁ, ଦେଖୁନୁ, କ'ଣ ଜାଣିପାରୁନି ତତେ କହିବେ। ଭାଇକୁ ପଚାରୁଛି ଆଉ ଖାଇବନି। ହଁ, ଦେଇ ଦେ। କ'ଣ ବେ, ପୁରା ଲାଲ କରିଦେଇଛ। ହଁ, ପୁରା କଲର ଦେଇକିରି।
ଲଙ୍କା ଗୁଣ୍ଡ ଦେଇ, ଲଙ୍କା ଗୁଣ୍ଡ ଅରିଜିନାଲ ଭାରତ ମସଲାର ହେଲା, ଅରିଜିନାଲ ମସଲା।
ପୁରା ଲାଲ ଲାଲ ଚକ ଗୋଳେଇଲୁ। ସାଙ୍ଗମାନେ, ରୋଷେଇ ବର୍ତ୍ତମାନ ଚାଲିଛି। ଏଠି ଦେଖନ୍ତୁ, ଅନ୍ଧବଟ ଅନୁଷ୍ଠାନରେ ଧୀରେ ଧୀରେ ଭକ୍ତମାନେ।
ରୋଷେଇ ମଧ୍ୟ ଚାଲିଛି ସାଙ୍ଗମାନେ।
ସମସ୍ତ ଦୈତ୍ୟ
ଶ୍ରଦ୍ଧାଳୁମାନେ ମଧ୍ୟ ଏଠିକି ଆସି ଅନ୍ଧବଟ ମହାପୁରୁଷଙ୍କୁ ଦର୍ଶନ କରି ତାଙ୍କର ପ୍ରଭୁ କୃପାରୁ ସାନ୍ନିଧ୍ୟ ଲାଭ କରୁଛନ୍ତି। ବର୍ତ୍ତମାନ ସେପଟେ ଚାଲନ୍ତୁ, ରୋଷେଇ ସ୍ଥଳକୁ ଯିବା। ସାଙ୍ଗମାନେ, ପ୍ରସାଦ ସେବନ ପାଇଁ, ପ୍ରଥମ ପ୍ରସାଦ ସେବନ ପାଇଁ ପିଲାମାନେ ଏକତ୍ରିତ ହୋଇଗଲେଣି। ପ୍ରସାଦ ସେବନ ବର୍ତ୍ତମାନ ଆରମ୍ଭ ହେଇଯିବ। ସାଙ୍ଗମାନେ, ପ୍ରସାଦ ସେବନ ଆମର ଅନ୍ଧବଟ ମହାପୁରୁଷଙ୍କ ପାଖରେ ଆରମ୍ଭ ହୋଇଯାଇଛି। ଆଜିର ଭୋଜନରେ 4ରୁ 5 ହଜାର ଲୋକ ଖାଇବେ। ତା ମଧ୍ୟରୁ ଅନ୍ନଦାନ କରିବା ହେଉଛି ଏକ ମହାପୁଣ୍ୟ। କାରଣ ଦୁଇଟା ଦାନ ହେଉଛି ସର୍ବଶ୍ରେଷ୍ଠ, ମାନେ ଗୋଟା ହେଉଛି ଅନ୍ନଦାନ, ଦ୍ୱିତୀୟ ହେଉଛି ଜ୍ଞାନଦାନ। ବାସ୍ତବିକ ଆପଣ ଯଦି ବିଚାର କରିବେ, ଜ୍ଞାନ ହେଉଛି ସର୍ବଶ୍ରେଷ୍ଠ, ଜ୍ଞାନ ଦାନ ହେଉଛି ସର୍ବଶ୍ରେଷ୍ଠ। କିନ୍ତୁ ଅନ୍ନ ଯଦି ଉଦରରେ ନଥିବ, ଜଣଙ୍କର ଭୋକ କଲା ବା ଭୋକରେ ସେ ରହିବ, ତାହେଲେ ସେ କିଛି ମାନେ ସିଦ୍ଧି ଲାଭ କରିପାରିବ ନାହିଁ। କାରଣ ଯଦି ପେଟରେ ଗଣ୍ଡେ ଦାନା ଥିବ, ତାହେଲେ ସେ ଜୀବନରେ କିଛି କରିପାରିବ। ତେଣୁକରି ଅନ୍ନଦାନ ମଧ୍ୟ ସର୍ବଶ୍ରେଷ୍ଠ। ଆମ ଗାଁ ପିଲାମାନେ ଦେବା ନେବା କରୁଛନ୍ତି ଏବଂ ମା' ମାନେ, ଭାଇମାନେ ଆଉ ଭଉଣୀମାନେ ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ବିଭିନ୍ନ ଗ୍ରାମରୁ ମଧ୍ୟ ଦୂର ଦୂରାନ୍ତରୁ ସେମାନେ ସମସ୍ତେ ଆସିଛନ୍ତି, ଆମ ଗାଁରୁ ମଧ୍ୟ ଆସିଛନ୍ତି। ଏ ସୁନ୍ଦର ପରିବେଶରେ ମୁଁ ମଧ୍ୟ ରହିକିରି ନିଜକୁ ମାନେ ଭାଗ୍ୟବାନ ମନେ କରୁଛି। ତେଣୁ ଏ ହେଉଛି ଅନ୍ଧବଟ ମହାପୁରୁଷଙ୍କ ପୀଠରେ ଯଦି ଆପଣ କିଛି କର୍ମ କରନ୍ତି ବା ଲୋକମାନଙ୍କର ସେବା କରନ୍ତି, ଆପଣଙ୍କୁ ନିଶ୍ଚିନ୍ତ ଅନ୍ଧବଟଙ୍କ କୃପା ଲାଗିବ।
କଲେନି ମାଇକରେ କହିନି, ଅନ୍ୟମାନେ କାହିଁ ଭାବିବେ ତା ନାଁ ଧରିକି।
ଇଏ କ'ଣ ନନା ବଢ଼ିଆ ପଡ଼ିବ ନା କ'ଣ? ଅବିକା ନନା ଗଡ଼ିଆ। କୋଉ ପଟେ, କୋଉ ପଟେ, କୋଉ ପଟେ ଯିବ? କୋଉ ପଟେ, କୋଉ ପଟେ ଯିବ? ନନା ଫେରା ଗାଧି ଫେରା ଫେରା।
ବୋଲ ଆନନ୍ଦ ଏକବାର।
ଏଣ୍ଡିଂ ନା ବୋଲୁ ଆଉ।
ମା ଭଉଣୀ ଉଠ।
ଉଠ ଉଠ। ସାଙ୍ଗମାନେ, ଅନ୍ଧବଟ ମହାପୁରୁଷ ପୀଠରେ 54ତମ ବିଶ୍ଵଶାନ୍ତି ମହାଯଜ୍ଞ, ବିଶ୍ୱର କଲ୍ୟାଣ ନିମନ୍ତେ କରାଯାଇଥିବା ଯଜ୍ଞରେ ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ପୂର୍ଣ୍ଣାହୁତି ଆହୁତି ଦିଆହେବା ପୂର୍ବରୁ ବର୍ତ୍ତମାନ ଯଜ୍ଞ କୁଣ୍ଡରେ ଆହୁତି ଚାଲିଛି।
ବେଦ ପାଠୟନ କରୁଥିବା ବେଦଜ୍ଞ ବ୍ରାହ୍ମଣମାନେ ଉପସ୍ଥିତ ଅଛନ୍ତି। ଯେଉଁ ଚାରି ଜଣ ବେଦ, ସାମ, ଯଜୁ, ଅଥର୍ବ, ଋକ୍, ଏଇ ଯେଉଁ ଚାରି ବେଦର ପାଠ ମଧ୍ୟ କରୁଛନ୍ତି। ପୁରୀରୁ ନନା ଆସିଛନ୍ତି ଚାରିଜଣ ଏବଂ ଯଜ୍ଞ କୁଣ୍ଡରେ ଆହୁତି ଚାଲିଛି। ଆହୁତି ଦ୍ୱାରା ବିଶ୍ୱର କଲ୍ୟାଣ ନିଶ୍ଚିତ ହେଉଛି। ଯଜ୍ଞ ହେଲେ କ'ଣ ଆପଣ ଜାଣିଛନ୍ତି? ଯଜ୍ଞ ହେଲେ ବିଶ୍ୱର କଲ୍ୟାଣ ହୁଏ। ପ୍ରଥମ ହେଉଛି ଅନ୍ନ। ଅନ୍ନ ପାଇବାକୁ ହେଲେ ଯଜ୍ଞ କରିବା ନିହାତି ଆବଶ୍ୟକ। ଯଜ୍ଞ ଦ୍ୱାରା ଅନ୍ନ ମିଳେ, ଏଇଟା ଆମ ଶାସ୍ତ୍ରୀୟ ମତ। କାରଣ ଆପଣ ତ ବୈଜ୍ଞାନିକ କାରଣ ଅନୁଯାୟୀ ଯେତେବେଳେ ଯଜ୍ଞ କରାଯାଏ, ସେ ଯଜ୍ଞ କୁଣ୍ଡରେ ଯେଉଁ ବାଷ୍ପିତ ହେଉଛନ୍ତି ଆମର ଅଗ୍ନି, ସେ କୁଣ୍ଡରେ ଯେଉଁ ଘୃତ ଦିଆଯାଉଛି, ସେ ଘୃତ ବାୟୁମଣ୍ଡଳରେ ମିଶି ବୃଷ୍ଟି କରାଏ। ଆପଣ ଜାଣିଥିବେ, ଯଦି ଯଜ୍ଞ ପ୍ରକୃତ ସଠିକ୍ ଭାବରେ ହେଇଥିବ, ସେଇ ଯଜ୍ଞ ସମାପନ ବା ପୂର୍ଣ୍ଣାହୁତି ଦିଆ ସାରିବା ପରେ ନିଶ୍ଚିନ୍ତ ବର୍ଷା ହେବ। ଯଦି ବର୍ଷା ହେବ, ଆପଣ ଜାଣିବେ ଯେ ପୁରା ସଠିକ୍ ଭାବରେ ଯଜ୍ଞ କୁଣ୍ଡରେ ବା ପୂର୍ଣ୍ଣାହୁତି ଦିଆଗଲା ଆଉ ଯଜ୍ଞ ବିଶ୍ୱଶାନ୍ତି ଯଜ୍ଞ ହେଲା। ଯଦି ପ୍ରକୃତ ବର୍ଷା ହୁଏ, ତାହେଲେ ଜାଣିବ ଆପଣଙ୍କର ଯଜ୍ଞ ସଫଳ ହେଲା। କାରଣ ବର୍ଷା ହେଲେ ଅନ୍ନ ସୃଷ୍ଟି ହୁଏ, ଅନ୍ନ ସୃଷ୍ଟି ହେଲେ ଜୀବ ବଞ୍ଚିଥାଏ। ଚାଲନ୍ତୁ, ଆଉ କିଛି ସମୟ ପରେ ଆମର ଆରମ୍ଭ ହୋଇଯିବ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଏବଂ ପୂର୍ଣ୍ଣ ଆହୁତି ଦିଆଯିବ।
ଆର୍ଯ୍ୟ ଦିଅ, ଆର୍ଯ୍ୟ ଦିଅ।
ଆଜ୍ଞା, ଘୃତ ଘୃତ।
ଏ ବାହାରକୁ ଯାଅ, ବାହାରକୁ ଯାଅ, ବାହାରକୁ ଯାଅ।
ହଁ, କହିଦେଲା।
ବାହାରକୁ ଯାଅ।
ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ପାଦରେ ଚାହିଁଥାନ୍ତୁ। ଦାତା ଭକ୍ତା ଭକ୍ତା ଭଗବତା ଭଗବାନ ଯିଏ ଯିଏ କାରଣ ପୂର୍ଣ୍ଣ ହେଉ ଭୋରାଜର।
ଚଳିବ, ସବୁ ଚଳିବ। କୁହ କୁହ ନା।
ମୁଁ ଆଜି ଫୁଲର ଭିକ୍ଷା ମାଗୁଛି।
ହଁ। ଚଢି ଯାଅ ତାପରେ। ହରି ବୋଲ, ଚକଡ଼ି ଦେଲେ। ଗାଡ଼ି ଗାଡ଼ି ଗାଡ଼ି।
ସାଙ୍ଗମାନେ, ଆମର ଏ ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ଦିଆସରିଛି। ପୂର୍ଣ୍ଣାହୁତି ସରିଲା ପରେ ଯଜ୍ଞ ନିଜେ କର୍ତ୍ତା ଅଛନ୍ତି, ସେମାନେ ତାଙ୍କ କାନ୍ଧରେ ଶ୍ୱେତ ବସ୍ତ୍ର ବା ଧଳ ବସ୍ତ୍ରରେ ମନ୍ତ୍ରାତୀତ
ସେ ଖଇ କଉଡ଼ି ପଇସା କାନ୍ଧରେ ଧରି ବର୍ତ୍ତମାନ ସେ ଯଜ୍ଞ କୁଣ୍ଡ ଚାରିପାଖେ ଭ୍ରମଣ କରିବେ ଏବଂ ସେ ସେଇ ଖଇ କଉଡ଼ିକି ବିଞ୍ଚରଣ କରିବେ। ଖଇ କଉଡ଼ି ବିଞ୍ଚରଣ କରିସାରିଲା ପରେ ବର୍ତ୍ତମାନ ନନା ଯଜ୍ଞ କୁଣ୍ଡରୁ ପଳା ଆଣିଛନ୍ତି ମା ମାନଙ୍କର ମୁଣ୍ଡରେ କିଛି ଲଗେଇବେ, ଯେଉଁଟା ଆହୁତି ଦିଆହେଇଛି ଯେଉଁ ଯଜ୍ଞ କୁଣ୍ଡରେ ନନା ଲଗାଉଛନ୍ତି। ନନା ମଧ୍ୟ ବହୁତ କଷ୍ଟ କରିଛନ୍ତି। ନନାଙ୍କର ଆଖି ଲୁହ ବାହାରିଲେ, ନାକରୁ ପାଣି ମଧ୍ୟ ବାହାରିଲେ। କେତେ କଷ୍ଟ, ଯଜ୍ଞ କୁଣ୍ଡରେ ଯଜ୍ଞ କରିବା ଭାରି କଷ୍ଟ, କାରଣ ସେ ଟେମ୍ପରେଚର ବଢ଼ିଯାଏ ଏବଂ ଲୋକ ଉପାସ ରହି ଏ କାର୍ଯ୍ୟ ସମ୍ପାଦନ କରିବା ନିହାତି କଷ୍ଟକର ସାଧ୍ୟ। ତେଣୁ ଯାହା ହଉ, ନନା ପୁରୀରୁ ଆସି ଯଜ୍ଞ କୁଣ୍ଡରେ ହୋମ ଆହୁତି ଦେଇ ସେ ନିଜକୁ ମଧ୍ୟ ଧନ୍ୟ କଲେ ଏବଂ ଆମକୁ ମଧ୍ୟ ଧନ୍ୟ କରିଲେ। ଏହି ଯଜ୍ଞ ମାଧ୍ୟମରେ ବିଶ୍ୱର କଲ୍ୟାଣ ହେଉ, ଏତିକି କହୁଛି। ଜୟ ଜଗନ୍ନାଥ। ତାପରେ ଏବେ କଳସ ଯାଇକିରି ଘରେ ବିସର୍ଜନ ହେବ। କର୍ତ୍ତା କର୍ତ୍ତା ଏବଂ କର୍ତ୍ତି କଳସ ଯେଉଁ ସ୍ଥାପନ କରାଯାଇଥିଲା ଯଜ୍ଞ କୁଣ୍ଡରେ ଦେଖୁଛନ୍ତି, ବର୍ତ୍ତମାନ ଏବେ ଗଡ଼ିଆ ଆଡ଼କୁ ଯାଇକିରି କଳସ ବିସର୍ଜନ ହେବ। 54ତମ ମହାଯଜ୍ଞ ବର୍ତ୍ତମାନ ସମାପନ ହେବାକୁ ବସିଲାଣି ଏବଂ ସମସ୍ତଙ୍କର ମନ ଉତ୍କଣ୍ଠା ହୋଇ ଉଠିଛି, କାରଣ ପୁଣି ଜୀବନ ବଞ୍ଚି ରହିଥିଲେ ଆର ବର୍ଷକୁ ପୁଣି ଏଇ 55ତମ ବିଶ୍ୱ ଶାନ୍ତି ମହାଯଜ୍ଞ ହେବ ଏବଂ ନାଚ ଗୀତ ହେବ ଆମର ଅନ୍ଧଭଟ ମହାପୁରୁଷରେ। ଏଇଭଳି ଚିରଦିନ ପାଇଁ ଆମ ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲୁଥାଉ ଏବଂ ବିଶ୍ୱର କଲ୍ୟାଣ ହେଉ, ଏତିକି ମୋର ଅନ୍ଧଭଟ ମହାପୁରୁଷଙ୍କର ପ୍ରାର୍ଥନା ପାଖରେ ପ୍ରାର୍ଥନା ଏବଂ ଯଜ୍ଞ ନାରାୟଣଙ୍କର ଆଶୀର୍ବାଦରୁ ସକଳ ସଚରାଚର ଜୀବ ସମସ୍ତେ ଖୁସିରେ ଏବଂ ଭଲରେ ରହିଥାନ୍ତୁ। ଜୟ ଜୟ ଜଗନ୍ନାଥ।
ସାଙ୍ଗମାନେ ଦେଖନ୍ତୁ, ଯଜ୍ଞରେ ପୂର୍ଣ୍ଣାହୁତି ସରିଲା ପରେ ଏବେ ଦୁଇଟା ଦୁଇ ଭାଗ କରାଯାଉଛି, ଦୁଇଟା ଥାଳିରେ, ତାପରେ ବଣ୍ଟା ଯିବ।
ସମସ୍ତେ ମା
ଲେଡିଜ ସେପଟକୁ ଗଲି, ଲେଡିଜ ମାନେ ସେପଟକୁ।
ଟିକେ ଭୋଗ ମଧ୍ୟ। ଆଜିର ଏହି ବ୍ଲଗ୍ଟି କ'ଣ କେମିତି ଲାଗିଲା, କମେଣ୍ଟ ମଧ୍ୟ ନିଶ୍ଚିତ ମତାମତ ଦେବେ ଏବଂ ଆଗାମୀ ରହିଲି। ଜୟ ଶ୍ରୀରାମ।
ବ୍ୟସ୍ତ ନାହିଁ, ଅଛି, ବ୍ୟସ୍ତ ହୁଅ ନା, ସମସ୍ତେ ପାଇବ, ବ୍ୟସ୍ତ ହୁଅ ନା, ଠିଆ ହୁଏ ମୁଁ ସାଇଜରେ।
ଟିକେ ଟିକେ ହାତରେ ଖାଲି କରିଦିଅ, କଣ।